ଚଳିତ ଆଇପିଏଲ୍ର 44ତମ ଲିଗ୍ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଘରୋଇ ଗ୍ରାଉଣ୍ଡରେ ପଞ୍ଜାବ କିଙ୍ଗସକୁ ଭେଟିବ। ପଞ୍ଜାବ କିଙ୍ଗସ ଏହି ମ୍ୟାଚ୍ ଜିତି ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନକୁ ଉଠିବାକୁ ପ୍ରୟାସ କରିବ। ନାଇଟ୍ ରାଇଡର୍ସ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ଏଣିକି ପ୍ରତ୍ୟେକ ମ୍ୟାଚ୍ ଜିତିବାକୁ ପଡ଼ିବ। ତେଣୁ ଆଜି ନାଇଟ୍ ରାଇଡର୍ସ ସବୁ ଶକ୍ତି ଲଗାଇ ଜିତିବାକୁ ପ୍ରୟାସ କରିବ। ଫଳରେ ମ୍ୟାଚ୍ଟି ତୀବ୍ର ସଂଘର୍ଷପୂର୍ଣ୍ଣ ହେବା ନିଶ୍ଚିତ। ପଞ୍ଜାବ କିଙ୍ଗସ 10 ପଏଣ୍ଟ ସହିତ ପଞ୍ଚମ ସ୍ଥାନରେ ରହିଛି। ଶେଷ ଛଅଟି ମ୍ୟାଚ୍ରୁ ଅତି କମ୍ରେ ତିନୋଟି ମ୍ୟାଚ୍ ଜିତିଲେ ଦଳ ସହଜରେ ପ୍ଲେ ଅଫ୍ରେ ପ୍ରବେଶ କରିପାରିବ। ନାଇଟ୍ ରାଇଡର୍ସ ଆଠଟି ମ୍ୟାଚ୍ ଖେଳି ମାତ୍ର ତିନୋଟି ବିଜୟ ସହିତ 6 ପଏଣ୍ଟ ଅର୍ଜନ କରିଛି ଓ ସପ୍ତମ ସ୍ଥାନରେ ରହିଛି। ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ହେଲେ ନାଇଟ୍ ରାଇଡର୍ସକୁ ଅତି କମ୍ରେ ପାଞ୍ଚଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଉଭୟ ଦଳ ମଧ୍ୟରେ 10 ଦିନ ତଳେ ଖେଳାଯାଇଥିବା ମ୍ୟାଚ୍କୁ ଦର୍ଶକ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ଗତ 15 ତାରିଖରେ ପ୍ରଥମ ଭେଟ ହୋଇଥିଲା ଓ ପଞ୍ଜାବ କିଙ୍ଗସ ଉକ୍ତ ମ୍ୟାଚ୍ ଜିତିଥିଲା। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ ମାତ୍ର 111 ରନ୍ କରିଥିଲା। ଜବାବରେ ନାଇଟ୍ ରାଇଡର୍ସ ମାତ୍ର 95 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇଡେନ୍ ଗାର୍ଡେନ୍ସରେ ଉପସ୍ଥିତ ଦର୍ଶକଙ୍କର ନଜର ରହିବ ଶ୍ରେୟାସ ଆୟରଙ୍କ ଉପରେ। ଆୟର ଗତ ବର୍ଷ ନାଇଟ୍ ରାଇଡର୍ସର ନେତୃତ୍ୱ ନେଇଥିଲେ। ତାଙ୍କ ଅଧୀନରେ ଦଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ମାତ୍ର ସବୁ ପ୍ରଶଂସା ନେଇଥିଲେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ଏଥର ମେଗା ନିଲାମ ପୂର୍ବରୁ ନାଇଟ୍ ରାଇଡର୍ସ ଆୟରଙ୍କୁ ରିଟେନ୍ କରିନଥିଲା। ଏଥର ସେ ପଞ୍ଜାବ କିଙ୍ଗସର ନେତୃତ୍ୱ ନେଉଛନ୍ତି ଓ ଚମତ୍କାର ଫର୍ମରେ ରହିଛନ୍ତି। 200ରୁ ଉର୍ଦ୍ଧ୍ୱ ଷ୍ଟ୍ରାଇକ୍ ରେଟ୍ରେ ସେ ରନ୍ ସଂଗ୍ରହ କରିଛନ୍ତି। ଆଜି ଇଡେନ୍ ଗାର୍ଡେନ୍ସ ଦର୍ଶକଙ୍କଠାରୁ ଆୟରଙ୍କୁ ଭରପୁର ସମର୍ଥନ ମିଳିବା ଆଶା କରାଯାଉଛି। ତେବେ ପୂର୍ବ ରେକର୍ଡସକୁ ଦେଖିଲେ ନାଇଟ୍ ରାଇଡର୍ସର ପଲ୍ଲା ଭାରି ରହିବ। ଉଭୟ ଦଳ ପରସ୍ପରକୁ 34 ଥର ଭେଟିଛନ୍ତି। ଏଥିରୁ ନାଇଟ୍ ରାଇଡର୍ସ 21ଟି ମ୍ୟାଚ୍ ଜିତିଛି, ପଞ୍ଜାବ କିଙ୍ଗସ ଜିତିଛି 13ଟି ମ୍ୟାଚ୍। କିନ୍ତୁ ଚଳିତ ବର୍ଷର ପ୍ରଦର୍ଶନ, ଘରୋଇ ଗ୍ରାଉଣ୍ଡ ଓ ସମର୍ଥନ ପଞ୍ଜାବ କିଙ୍ଗସକୁ ବିଜୟ ଦାବିଦାର କରିଛି। ଗତ ସିଜନରେ ଉଭୟ ଦଳ ଇଡେନ୍ ଗାର୍ଡେନ୍ସରେ ସାମ୍ନାସାମ୍ନି ହୋଇଥିଲେ ଓ ପଞ୍ଜାବ କିଙ୍ଗସ ଉକ୍ତ ମ୍ୟାଚ୍ ଜିତିଥିଲା। ହେଲେ ଆଜି ଉଭୟ ଦଳ ଏକାଦଶରେ ପରିବର୍ତ୍ତନ କରିବାର ସମ୍ଭାବନା ନାହିଁ। ପଞ୍ଜାବ କିଙ୍ଗସ ଶ୍ରେଷ୍ଠ ଏକାଦଶ ପ୍ରସ୍ତୁତ କରିସାରିଛି। ନାଇଟ୍ ରାଇଡର୍ସ ନିକଟରେ ଯଥେଷ୍ଟ ବିକଳ୍ପ ନାହିଁ। ତେଣୁ ଫର୍ମ ହରାଇଥିବା ଖେଳାଳିଙ୍କ ଉପରେ ଭରସା କରିବାକୁ ପଡ଼ିବ। ଇଡେନ୍ ଗାର୍ଡେନ୍ସର ପିଚ୍କୁ ନେଇ ଏଥର ପୂର୍ବାନୁମାନ କରିହେଉନାହିଁ। ପିଚ୍ ସ୍ପିନରଙ୍କୁ ସହାୟତା କରୁଛି, ତାହା ପୁଣି ପ୍ରଥମ ଭାଗରେ। ଦ୍ୱିତୀୟ ଭାଗରେ କାକର ଯୋଗୁଁ ଟର୍ନ ମିଳୁନାହିଁ। ତେଣୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।